କିଏ ଆଗ, ବାପା ନା ପ୍ରେମ? ଗୋଟିଏ ଝିଅ ଥିଲା, ସେ ତା ବାପାଙ୍କୁ ବହୁତ ଭଲ ପାଉଥିଲା। ଆଉ ତା ବାପା ତା ଜୀବନ। ସେ ସମସ୍ତଙ୍କୁ ଭୁଲିଯିବ, ହେଲେ ତା ବାପାଙ୍କୁ ନୁହେଁ। ତାର ପ୍ରଥମ ଭଲ ପାଇବା ତା ବାପା। ଝିଅଟି ବଡ଼ ହେଲା, କଲେଜ ଗଲା। ଗୋଟେ ପୁଅଟି ସେ ଝିଅକୁ ପସନ୍ଦ କରୁଥିଲା। ଦିନେ ସେ ଝିଅ କୋଚିଂରୁ ଫେରିଲା, କଲେଜ ଗଲା। ସେ ଝିଅ ଗୋଟିଏ ପୁଅକୁ ଦେଖି ସେ ପୁଅ ତାକୁ ଡାକିଲା। ସେ ଝିଅ ପଚାରିଲା, ତମେ ଆଉ କଣ କୋଚିଂ ଯାଉନ? ସେ ପୁଅଟି କହିଲା, ନା, ମୋ ମା ମୋତେ ଘରେ ପଢ଼ାଉଛନ୍ତି। ସେ ଝିଅ କହିଲା, ହଉ। ଏମିତି କିଛି ସମୟ କଥା ହେଲେ। ସେ ପୁଅର ଗୋଟେ କଥା ସେ ଝିଅକୁ ଭାରି କଷ୍ଟ ଲାଗିଲା କି ସେ ପୁଅର ବାପା ନାହାନ୍ତି। ଏମିତି କିଛି ସମୟ କଥା ହେଇ ଝିଅ ପଳେଇଲା। ଏମିତି ସବୁଦିନ ସେ ପୁଅ ଝିଅ କଥା ହୁଅନ୍ତି ସାଙ୍ଗମାନେ ମିଶିକି। ବହୁତ ଭଲ ସାଙ୍ଗ ବି ହେଇଗଲେ। ହେଲେ ସେ ପୁଅ ସେ ଝିଅକୁ ଭଲ ପାଉଥିଲା। ହେଲେ ସେ ଝିଅକୁ କିଛି ଜଣା ନଥିଲା। ହେଲେ ଦିଜଣ ସବୁବେଳେ ଦେଖା ହୁଅନ୍ତି, କଥା ହୁଅନ୍ତି। ଏମିତି କିଛି ଦିନ ବିତିଗଲା। କଲେଜରେ ଭୋଟ ସମୟ ଆସିଲା। ସେ ଝିଅ ଜାଣିନି ସେ ପୁଅ ତାଙ୍କ ଗାଁକୁ ଆସିବ ବୋଲି। ହେଲେ ସେ ପୁଅ ଆସି ତାଙ୍କ ଘର ପାଖରେ କହୁଛି, ରିଙ୍କି ଘର କୋଉଠି? ଜଣେ କହିଲେ କି ଏଇଟା। ସେ କହିଲା, ତାକୁ ଟିକେ ଡାକ, ଆମ କଲେଜରେ ଭୋଟ ପାଇଁ ଆସିଛୁ। ସେ ଝିଅ ଆସିଲା, ସେ ପୁଅକୁ ଦେଖିଲା। ସେ ପୁଅ କହିଲା, ତମ ଘରକୁ ଡାକିବନି? ସେ କହିଲା, ଆସ। ସେ ଝିଅ ଆଣି ସମସ୍ତଙ୍କୁ ପାଣି ଦେଲା। ସେ ପିଇକି ଗଲେ। ସେ ପୁଅ କହିଲା ସେ ଝିଅ ପାଖରେ କି ତମ ଖଟ ଉପରେ ଗୋଟେ କାଗଜ ପଡ଼ିଛି, ତାକୁ ତମେ ଦେଖିନେବ। ସେ ଝିଅ ଦେଖିଲା, ସେଥିରେ ପୁଅ ନମ୍ବର ଲେଖାଥିଲା ଆଉ କିଛି କଥା ଅଛି ବୋଲି କଲ୍ କରିବ ବୋଲି ଲେଖାଥିଲା। ସେ ଝିଅର ତ ଫୋନ୍ ନଥିଲା, ଘର ଫୋନ୍ରୁ ଫୋନ୍ କଲା ରାତିରେ। ସେ ପୁଅ ତାକୁ ଭଲ ପାଉଛି ବୋଲି କହିଲା। ସେ ଝିଅ କିଛି ବୁଝିପାରିଲା ନାହିଁ ଏ କଣ ବୋଲି କହି। ସେ ସେଠୁ ତାକୁ କହିଲା, ଏ କଣ, ମୁଁ ମୋ ବାପାଙ୍କ ଛଡ଼ା କାହାକୁ ବି ଭଲ ପାଇପାରିବି ନାହିଁ କହି ଫୋନ୍ କାଟିଦେଲା। କିଛି ଦିନ ଗଲାଣି, କଲେଜ ବନ୍ଧୁ ଘରକୁ ପଳାଇଲା। ତାପରେ ତା ସାଙ୍ଗମାନେ ବହୁତ ବୁଝାଇଲେ, ସେ ଭଲ ପିଲା, ତୁ ହଁ କରିଦେ, କିଛି ହେବନି, ସେ ବହୁତ ମନ ଦୁଃଖ କରୁଛି। ସେ ସେଠୁ କଣ ବୁଝିଲା, ସାଙ୍ଗ ଫୋନ୍ରୁ ହଁ କରିଦେଲା। ହେଲେ ସେ ହଁ କଲା, ସତେ ଯେମିତି ତା ମୁଣ୍ଡରେ ଗୋଟେ ପାହାଡ଼ ଖସି ପଡ଼ିଛି ତାକୁ ଲାଗୁଥାଏ। ସବୁବେଳେ ତା ବାପାଙ୍କ କଥା ଖାଲି ଭାବିଲା, ମୁଁ କିଛି ଭୁଲ କରିଦେଇନି ତ? ଏମିତି କଲେଜରେ ସେ ଦିଜଣ କଥା ହୁଅନ୍ତି ଫୋନରେ ବହୁତ କମ୍। ସେ ପୁଅ ସବୁବେଳେ ସେ ଝିଅର ସାଙ୍ଗ ଫୋନରେ ପଇସା ପକାଏ, ଖାଲି ସେ ଝିଅର ଖବର ବୁଝିବ ବୋଲି। ହେଲେ ସେ ଝିଅ ହଁ କହିଲେ ବି ତା ମନରେ କିଛି ଫିଲିଙ୍ଗ ନଥିଲା। କିଛି ଦିନ ଏମିତି କଟିଗଲା। ସେ ଝିଅ ସେ ପୁଅକୁ ଡାକିଲା, କହିଲା କି ମୁଁ ତମକୁ ହଁ କହିଛି ସତ, ହେଲେ ମୋ ମନ କହୁନି। ମୋ ବାପାଙ୍କ ମୁହଁ ମୋତେ ଖାଲି ମୋ ଆଖି ଆଗରେ ଆସୁଛି। ସରି, କ୍ଷମା କର। ଯେଉଁ ଝିଅ ମନରେ ଭଲ ପାଇବା ନାହିଁ, ତମେ ତାକୁ କାହିଁ ଏତେ କେୟାର କରୁଛ, ନିଜର ଭାବୁଛ? ମୁଁ ମୋ ଘରଲୋକଙ୍କୁ କଷ୍ଟ ଦେଇପାରିବି ନାହିଁ। ସରି, ମୋ ବାପା ମୋ ଉପରେ କେତେ ବିଶ୍ୱାସ କରିଛନ୍ତି। ମୁଁ ଏଠି କଣ କରୁଛି? ଏସବୁ ମୋତେ ବହୁତ କଷ୍ଟ ଦେଉଛି। ମୁଁ ଶାନ୍ତିରେ ରହିପାରୁନି। କଣ କରିବି କୁହ? ସେ ଝିଅ କଥା ଶୁଣି ପୁଅ ଆଖିରେ ଖାଲି ଲୁହ ଝରିଆସିଲା। ପୁଅ କହିଲା, କଣ ସତରେ କିଛି ବି ତମକୁ ଫିଲ୍ ହେଉନି? ଝିଅ କହିଲା, ଆମର ଏବେ ବୟସ କମ୍, ଏବେ ଆମକୁ ଏସବୁ ଭାବିବା ଭୁଲ ମୋ ମତରେ। କିଛି ସମୟ ଗଲା, ପୁଅଟି ବି ଭାବିନେଲା କି ସତରେ ସେ ତା ବାପାଙ୍କୁ ଏତେ ଭଲ ପାଏ, ମୁଁ କେମିତି ତା ସବୁ ସ୍ୱପ୍ନ ଉଜାଡ଼ି ଦେବି? ହେଲେ ମନରେ ବହୁତ ଭଲ ପାଇବା ଥାଏ। ଦିଜଣ ଦିଜଣଙ୍କ ମନକୁ ବୁଝାଇ ଚାଲିଗଲେ। ହେଲେ ପୁଅ ତ ଭଲ ପାଇବାକୁ କେବେ ଭୁଲେନା। ପୁଅ କହେ, ତାକୁ ମାନିବାକୁ ପଡ଼ିବ, ତାର ବାପାଙ୍କ ପାଇଁ କେତେ ସେ କେତେ ଭଲ ପାଇବାକୁ ମୁଁ ଏତେ କିଛି କଲା ପରେ ବି ସେ ତା ବାପାଙ୍କ କଥା ଚିନ୍ତା କଲା। ଝିଅ ତା ବାପାଙ୍କ ଆଖିରେ ଲୁହ ଦେଖିବାକୁ ଚାହେଁନା। ପିଲାଙ୍କୁ ମଣିଷ କରିବା ପାଇଁ ଗୋଟେ ବାପା କେତେ ଯେ କଷ୍ଟ କରେ, କେବେ ବି ବାପା ମାଆଙ୍କ ମନରେ କଷ୍ଟ ଦିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ।